Guys, welcome to my vlog. ଆଉ ଗାଇସ୍, ବର୍ତ୍ତମାନ ହେଇଛି 4:30। ଆଉ କାମକୁ ଦିଆ ଧୁଆ ଧୁଇ ହେଇଗଲି। ତ ଗାଇସ୍, ରାତିରେ ଚାଲିଲି ମୁଁ। କିଛି ବାହାର ଆକାଶ ଦେଖ ଗାଇସ୍, ଆକାଶ ବଢ଼ିଆ ଲାଗୁଛି। ଜଷ୍ଟ ସକାଳ ହେବ ନାହିଁ ନା, 5ଟା ହେବାକୁ ଯାଉଛି। କହିଲାଣି ଏଇଠି ରୁମ୍ଟା ଆଉ ସେପଟ ରୁମ୍ଟା ଆଉ ଆରପଟ ରୁମ୍। ତ ଗାଇସ୍, କରିଦେଇକି ଯିବା। ତ ଗାଇସ୍, କାମ ସରିଗଲା, ଚାଲ ଯିବା ଏବେ। ଆରେ, ବର୍ଷା ହେଲା, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଗାଇସ୍, ବର୍ଷା ଆରମ୍ଭ ହେଲା, ବଢ଼ିଆ ହେଇଛି। ମୁଁ ଗୋଟେ ଚାହୁଁଥିଲି ଟିକେ ବର୍ଷା ହେବ ବୋଲି। ଓ ବର୍ଷା ଯିବା ଗାଇସ୍, ମଜା ଲାଗୁଛି। ନାଇଁ କାଚିଲା। ହଁ, ନେଇକି ଆଇଛନ୍ତି। ସାଇକେଲ ତ ଷ୍ଟାଣ୍ଡ ନାହିଁ। ବେଶ, ଖାଇଦେବା। ବେଶ, ବର୍ଷା ହେଉଛି, ମୋବାଇଲଟା ଭିତରେ ରଖିଦେବା, ଖାଇଦେବା। ସାଇକେଲଟା ଉଠେଇଦେଇ ଘରକୁ ପହଞ୍ଚିଲି। ବର୍ଷା କମିଗଲା, ଛାଡ଼ିଗଲା ବର୍ଷା। ଗ୍ୟାସ୍ ଅଛି ନା କ'ଣ ଅଛି? ଗ୍ୟାସଟା କିଏ ଅନ୍ କରିଥିଲା କି ରେ? ରାତି ସାରା ଗ୍ୟାସ୍ ପୁରା ଅନ୍।
ଗ୍ୟାସ ବାସ୍ନା କଲେ ହଉଥିଲା ଜାଣିଛୁ?
ଗ୍ୟାସ୍ ଅନ୍ କରି ରଖିଛ?
ଗ୍ୟାସ ବାସ୍ନା କଲେ ହଉଥିଲା ଜାଣିଛୁ?
ହଉ, ସୁଇଚଟା ଅଫ୍ ଥିଲା, ବାସ୍ନା ଏଇଟା ଅନ୍ ଥିଲା, ବାସ୍ନା ହେଉଥିଲା। ଟିକେ ନାକୁ ଅନ୍ ଥିଲା ଗ୍ୟାସ୍ ଟାଙ୍କିଟା। ପୁରା ବାସ୍ନା ବାହାର ଯାଏଁ ପକେଇଲା ମୁଁ ବା।
ହଁ ବା, ବାହାର ଯାଇକି ଗ୍ୟାସ ବାସ୍ନା। ମୁଁ କହିଲି କଣ ଏତେ ଜୋର ଗ୍ୟାସ ବାସ୍ନା?
ବେଳକୁ ଅନ୍ ଅଛି। ଏଟା ପୁରା ଖୋଲା ଥିଲା। ଛୋଟ ପିଲା
ହଁ,
ଅଫ୍ କରିପାରୁନି। ଛୋଟ ପିଲାକୁ ଆଉ ଦବୁନି କରିବାକୁ।
ତୁ ଦେଇଦଉଛୁ। ଆମେ ବି ମୁଁ କହିଲି କଣ ଏତେ ଜୋରେ ଗ୍ୟାସ ବାସ୍ନା ହଉଛି।
ଭୋକ ଲାଗୁଛି ଜୋରେ। ଖାଇଦେବା ଚାଲ। ଥଣ୍ଡାରେ ଖାଲି ପଖାଳ ଖାଉଛି।
ଦିଆ ବହୁ ଯୋଉ ପଡୁଛି, ଯୋଉ ଭିଡିଓରେ ଦେଖୁନ ସେ ଭିଡିଓରେ ଦେଖୁନ।
ଏଟା ଗରମ ହିଁ ହେଇନି।
ଆରେ ଗରମ, ଥଣ୍ଡା ଟିକେ ଥଣ୍ଡା କରି ପିଇବ। ପିଇ ଦେ।
ବାଦାମ ଖାଇ ହଉନି। ଚାହା ମୁଁ ଢାଳିଦେଲି, ନାନା କହିଥିଲା ଅନେଇବୁ। ଗାଧେଇବା ହେଇଗଲା 5ଟା ହେଲା। ଦିନରୁ ଗାଧେଇ ନଥିଲି, ଶୋଇଥିଲି। ଚା ପିଆ, ଚା ପିଆ, ଚା ପିଆ। ଚା ଢାଳି ଦେଇଥିଲି।
ଚା ହେଇଛି ବସି। ଆରେ।
ଢାଳି ଦେଇଛି, ଢାଳି ଦେଲି।
କୋଉ ଚା? କ୍ଷୀର?
ଅମୁଲ ଚା।
ଦେଖୁନ, ଚା ଢାଳି ଦେଇଛି।
ମୁଁ ଉଠିଗଲା, ମୁଁ ଜାଣିନି।
ଡାଲା ହେଇଛି।
କହିକି ଯିବା ପରା ଇଏ।
ଏ କାବା ହେଲା ଚା। ତୁ ପିଇବୁ? ତାହେଲେ ପିଇବ ଟିକେ ପିଲା, ଟିକେ ଟିକେ, ହଁ, ଟିକେ ଟିକେ ସମସ୍ତେ। 4ଟା ହେଲାଣି ଆସିକି। ଆଉ ମୁଁ ଦ୍ୱିପହରେ ଖାଇଲିନି, କାହିଁକିନା ସେତେବେଳେ ଯେଉଁ ଖାଇଥିଲି ପେଟ ପୁରିଗଲା ପୁରା, ପଖାଳ ନଥିଲି। ତ ଶୋଇକି ଉଠିଲି। ଯା ଝାଡ଼ୁ ଆଣିବାକୁ ଯା, ଖଡ଼ିକା ଆଣିବାକୁ ଯିବି, ଖଡ଼ିକା ଷ୍ଟେସନ ଆଡ଼େ।
ହଁ, ସାରିଲେ ବି ତୋ ତୋଟା ଥଣ୍ଡା।
ଚାଲ, ସାଇ ଦେଇକି ଯିବା। ସାଇକେଲରେ ଆଉ ଥରେ ଦୋଷ ବାହାରିଲା। ବୋଉ କହିଲା କ'ଣ ଷ୍ଟେସନ ଆଡ଼େ ଅଛି ଦୋକାନ।
ଆଜ୍ଞା, କ'ଣ କହିଲେ? BSNL office କାଇଁ? ପାଇଲି, ପାଇଲି, ଏଇଠି, ଏଇଠି, ଏଇଠି ଖଡ଼ିକା ମୁଠା ଅଛି। ମୁଁ ଆଉ କୁଆଡ଼େ ଖଡ଼ିକା ଦିଅ, ଖଡ଼ିକା, ଖଡ଼ିକା ଦିଅନ୍ତୁ। କେତେ ଟଙ୍କିଆ ଇଏ ଅଛି?
ଛୋଟ ନା ବଡ଼?
ଛୋଟ ହେଲେ ଚଳିବ।
30 ଟଙ୍କା।
30 ଟଙ୍କା?
25 ଟଙ୍କା।
ହଉ ଦିଅ, ଦୁଇଟା ଦେଇଦିଅ। ଖଡ଼ିକା ତ ମିଳିଗଲା। ମୋବାଇଲଟା ପକେଟରେ ପଶିବା ପଡ଼ିବ, ନହେଲେ ବ୍ରେକ୍ ମାରିପାରିବିନି। ସିଲେଇ ସୂତା ହବ? ସିଲେଇ ସୂତା। ମୁଁ ଟିକେ ଯାଉଛି ସାଇକେଲ ବ୍ରେକ୍ ପକେଇବାକୁ, କିନ୍ତୁ ଦେଖ କ'ଣ ହେଉଛି, ବ୍ରେକ୍ ତ ନାହିଁ ନାହିଁ, କିନ୍ତୁ ଆଉ ଗୋଟେ ପୁରା ଆବାସ ବାହାର କରୁଛି, ଲାମ୍ବରଗିନି ଆବାସ, ପୁରା ଘିଙ୍କାରୁଛି ସାଇକେଲ। ବ୍ରେକ୍ ଏତେ ସଲିଡ୍ ନୁହେଁ କି ଚଲିବା ଚଲୁଛନ୍ତି ଭାଇ। ଭାଇ, ଇଏ ମିଳିବ? ଭାଇ, ଭାଇ, ସେଇଥିରେ ଯୋଉ ବ୍ରେକ୍ ଲାଗିଛି। ନା ଯେ ଠିକ୍ ଅଛି, ହେଇଗଲା କାମ, ଚାଲ ଘରକୁ ଯିବା। ଗାଇସ୍, ବ୍ରେକ୍ ଭାଙ୍ଗିଗଲା ମାଡ଼ ହେଇକି। ଗାଡ଼ିଟା ଏମିତି ଆଇଲା ଗାଇସ୍, ମାଡ଼ ହେଇଗଲା, ବ୍ରେକ୍ ଭାଙ୍ଗିଗଲା ଏଇଠି। ଗାଇସ୍, ବ୍ରେକ୍ ରବର ଭାଙ୍ଗି ଛାଡ଼ିଗଲା। ଗାଇସ୍, ଆଉ ଥରେ ଯିବା ପକେଇବା, ବ୍ରେକ୍ ଦେବା ଗୋଟେ, ଆଉ ଗୋଟେ ବ୍ରେକ୍ ଦେଇଥିଲି ପା ଏଇନା। ଗାଇସ୍, ଆଉ ଥରେ ବ୍ରେକ୍ ଲାଗିବ। ଗାଇସ୍, ପୁଣି ଲାଗୁଛି। ଗାଇସ୍, ଆସ୍ତେ ଯିବା ପୁରା, ଆଉ ବାଗେଇକି ଚଲେଇବା। ମୋବାଇଲଟା ହାତ ଧରୁଥିଲି, ଏମିତି ହେଲା। ବାଟରେ ଗାଈ ଦେହ ଟିକେ ମାଡ଼ ହେଲା। ଗାଈଟା ପଶିଗଲା ତ। ଖାଇବା କ'ଣ ଅଛି?
ଡାଲି ଭଜା ଅଛି।
ଆଣିବି କ'ଣ?
ବୋଉ ଯାଇଛି କଣ? ତୁ ଯା, ତୋ ପଇସା କଣ?
ଖାଇଦେବା ପକୋଡ଼ି ନା ପିଆଜି, ଆଳୁ, ଡାଲି, ଭାତ। ଚଲେଇଲୁ।
ତୁ କଣ କଣ ହଉଛି?
ଏ ଦେଖ, ସାଇକେଲ ଭିତରେ ପଶିବାକୁ ଦଉନି। ହଁ, ସାଇକେଲ ଆସିବନି। ମୁଁ ଟେକି ଦଉଛି, ଆଉ ଟେକି ଦଉଛି। ଏବେ ପଶା, ଏବେ କେମିତି ବାହାର କରେ, ବାହାର କରେ, ବାହାର କରେ, ବାହାର କରେ, ବାହାର କରେ। ପକେଇବୁ।
ପୁଅ, ତୁ ସାଇକେଲ ଭିତରେ ପୁରା ଯା, ବାନ୍ଧିକି ତ।
ଗାଇସ୍, 9ଟା ହେଲାଣି, ତ ଆମେ ଶୋଇବୁ। ଶୋଇବୁନି ଗାଇସ୍, ଏଡ଼ିଟ୍ ଫେଡ଼ିଟ୍ କରିବି। ଆଉ ଗାଈଟା ଦେହରେ ମାଡ଼ ହେଲା ତ ଭଲ ଲାଗେ ଗାଇସ୍। ଗାଇସ୍, ନିଦ ଲାଗୁଛି ତ ଆଖିରେ ଦେଖାଯାଉଥିବ କେମିତି। ଆଉ ଗାଇସ୍, ସେ ଗାଈ ଦେହରେ ମାଡ଼ ହେଲା, ମୁଁ ଜାଣିଶୁଣି ମାଡ଼ କରିନି ଗାଇସ୍। ପଶିଗଲା, ପ୍ଲସ୍ ମୋ ବ୍ରେକ୍ ଧଇଲାନି, କାହିଁକି ନା ମୋବାଇଲ ଧରିଥିଲି। ବ୍ରେକ୍ ଚିପିଲି, ତଥାପି ରହିଲାନି। ହଁ ଗାଇସ୍, ଭୁଲ ହେଇଗଲା।